ସହଗୁଣକ ବା ଯାହାକୁ ଆମେ କହୁଛେ କୋଫିସିଏଣ୍ଟ। ଦେଖ, କୌଣସି ବୀଜଗାଣିତିକ ରାଶିରେ ଭେରିଏବଲ୍ ସହିତ ଗୁଣିତ ଥିବା ସଂଖ୍ୟାକୁ ସହଗୁଣକ କୁହାଯାଏ। ହେଲା, ଦେଖ, ବୁଝାଉଛି ତୁମକୁ। ଇଏ ହେଉଛି ପିଲାମାନଙ୍କର ଆମର ଗୋଟେ ଭେରିଏବଲ୍, ଠିକ୍ ଅଛି ନା? ଦେଖ, ଏକ୍ସ ଗୋଟେ ଭେରିଏବଲ୍ଟା। ଏକ୍ସ କ'ଣ ଅଛି ପିଲା ଆମର? ଥ୍ରୀ ଅଛି ନା? ତ ବର୍ତ୍ତମାନ ଏ ଯେଉଁ ଆମର ରହିଲା ଏକ୍ସପ୍ରେସନ୍ ବା ଟର୍ମ, ଆମେ କ'ଣ ଟର୍ମ ବୋଲି କହିବା, ବୁଝିପାରିଲ? ଏ ଯେଉଁ ଟର୍ମ ରହିଲା ପିଲାମାନେ, ଏ ଟର୍ମରେ ଯେଉଁ ଏକ୍ସ ହେଉଛି, ଏକ୍ସ ହେଉଛି ମୋର ଭେରିଏବଲ୍। କ'ଣ? ଏକ୍ସ ହେଉଛି ମୋର ଭେରିଏବଲ୍ ଏବଂ ଯେଉଁ ଥ୍ରୀ ରହିଲା, ଥ୍ରୀ ହେଉଛି ମୋର କୋଫିସିଏଣ୍ଟ। କୋଫିସିଏଣ୍ଟ ବା କ'ଣ କହିବା? ସହଗୁଣକ କହିବା, ସହଗୁଣକ କହିବା, ବୁଝାପରିଲା? ଯେମିତି କହିଲେ ତୁମକୁ 2y plus 9 ଅଛି, ହେଲା? ତ 2y plus 9 ଇଏ ହେଉଛି କ'ଣ ଗୋଟେ ଆମର ଏକ୍ସପ୍ରେସନ୍। ଆଗରୁ ଆମେ ପଢ଼ିଛେ ପିଲାମାନେ, ଏକ୍ସପ୍ରେସନ୍ କ'ଣ ଆଉ ଇକ୍ୱେସନ୍ କ'ଣ, ହେଲା? ତ ଏଠି ଆମର ଦୁଇଟା ଟର୍ମ ରହିଲା। କ'ଣ କ'ଣ ଦୁଇଟା ଟର୍ମ ରହିଲା? ଗୋଟେ ହେଉଛି ଆମର 2y ଆଉ ଗୋଟେ ହେଉଛି 9। ଯେଉଁ 2y term ରହିଲା ପିଲାମାନେ, ଏଠି ଟୁ ଗୋଟେ ହେଉଛି ଆମର କୋଫିସିଏଣ୍ଟ ଏବଂ ୱାଇ କ'ଣ? ୱାଇ ହେଉଛି ଆମର ଭେରିଏବଲ୍, ବୁଝାପଡ଼ିଲା? ତ ବର୍ତ୍ତମାନ ଗୋଟେ ଆମେ ଜାଣିପାରିଲେ ଯେ ଗୋଟେ ଏକ୍ସପ୍ରେସନ୍ ଦେଖିକିରି ସେଠି ଆମେ ଟର୍ମ କ'ଣ, ତାପରେ କୋଫିସିଏଣ୍ଟ କ'ଣ ଆଉ ଆମର ଭେରିଏବଲ୍ କ'ଣ, ଆମେ ଆରାମସେ ଜାଣିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, କିଛି କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଆମକୁ ସଲ୍ଭ କରିବା, ହେଲା? ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା? Solve 2x minus 3 equal to x plus 2. That means ଏଇ କ୍ୱେଶ୍ଚିନ୍ରେ ଆମକୁ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ, ହେଲା? ତ ଦେଖ, ସଲ୍ୟୁସନ୍ କରିବା। କ'ଣ ଦେଲା? 2x minus 3 equal to x plus 2 ଅଛି। ଗୋଟେ କାମ କର, ଏକ୍ସ ଉପରେ ଧରି ପଳେଇ ଆସ। 2x minus x equal କ'ଣ ହେବ ପିଲାମାନେ? ଟୁ। ମାଇନସ୍ ଥ୍ରୀ ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ଥ୍ରୀ ହେଇଯିବ। କେତେ ଆସିଲା? ଏକ୍ସ ଇକ୍ୱାଲ୍ କେତେ ହେଲା ନା ଫାଇଭ୍ ପଳେଇ ଆସିଲା। ତ ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 1ରେ ଯେଉଁ ଆମର ଭେରିଏବଲ୍ ଥିଲା ଏକ୍ସ, ତାର ଭ୍ୟାଲୁ କେତେ ଆସିଲା ଆମର? ଫାଇଭ୍ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଦେଖ କ'ଣ ଦେଇଛି। ଦେଲା 5x plus 7 by 2 equal to 3 by 2 x minus 14. ତୁମକୁ ମୁଁ ଇଜି we କହିଥିଲି କ'ଣ ନା ଭେରିଏବଲ୍ ଗୋଟେ ସାଇଡ଼୍ ରଖିଦେବା ଆଉ ନମ୍ବର ଗୋଟେ ସାଇଡ଼୍ ଧରି ପଳେଇବା। ସେଟା କ'ଣ ହେବ ଦେଖ, ଫାଇଭ୍ ଏକ୍ସ ରହିଲା, ଇଏ ମାଇନସ୍ 3 by 2 x ପଳେଇ ଆସିଲା। ଏଇଟା କେତେ ଆସିଲା? ମାଇନସ୍ 14, ଇଏ ଆସିବ ମାଇନସ୍ 7 ବାଇ 2 ପଳେଇ ଆସିଲା। ଗୋଟେ କାମ, ଏଠି ଏଲସିଏମ୍ କେତେ ବାହାରିବ? ଟୁ ବାହାରିବ। ତ ଏଠି କିଛି ନା ୱାନ୍ ଅଛି ନା, ୱାନ୍ ଟୁ ଡିଭାଇଡ଼ କଲେ ଟୁ ଆସିବ। ଦେନ୍ ଆସିଲା ଟୁ ଫାଇଭ୍ ଯେ 10 ହେଇଗଲା। 10x minus 3x ହେଇଗଲା। ଇକ୍ୱାଲ୍ କେତେ ଆସିବ ପିଲାମାନେ? ଏଲସିଏମ୍ ଦୁଇ ନିଅ। ସେଥିପାଇଁ ଏଠି କେତେ ଆସିବ? ଏଲସିଏମ୍ ଦୁଇ ଆସିବ। ଆଉ ଦୁଇକୁ ଏକ ଡିଭାଇଡ଼ ଦୁଇ ଆସିବ। ଦୁଇ ଇଣ୍ଟୁ 14 ମାଇନସ୍ 28, ଇଏ ଆସିବ ମାଇନସ୍ ସାତ ପଳେଇ ଆସିଲା। ତ କେତେ ଆସିଲା ଏଇଟା? 7x by 2 equal କେତେ ଆସିଲା ଆମେ ଏଇଟା? ମାଇନସ୍ 35 by 2 ପଳେଇ ଆସିଲା। ଠିକ୍ ଅଛି, ବର୍ତ୍ତମାନ ଦେଖ କ'ଣ କରିବା। 7x by 2 equal ଆସିଲା, କେତେ ଆସିଲା ଆମର? ମାଇନସ୍ 35 by 2 ଆସିଲା। ତ ସେଭେନ୍ ଏକ୍ସ କେତେ ଆସିବ ପିଲାମାନେ? ମାଇନସ୍ 35 by 2. ଦେଖ, ଏ ଯେଉଁ ଦୁଇଟା ଡିଭାଇଡ଼ ହେଇକି ଅଛି, ଗୋଟେ କ'ଣ ହେବ ନା ମଲ୍ଟିପ୍ଲାଏ ହେଇଯିବ, ଦୁଇ ଦୁଇ କ୍ୟାନସେଲ୍ ହେଇଗଲା। ତ କେତେ ଆସିଲା? 7x equal to minus 35 ଆସିଲା। ତ ଏକ୍ସ କେତେ ଆସିବ ନା ମାଇନସ୍ 35 by 7। ତ ଏକ୍ସ କେତେ ଆସିବ? ମାଇନସ୍ ଫାଇଭ୍ ଆସିବ, ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 2ର ଯେଉଁ ଆମର ଭେରିଏବଲ୍ ଥିଲା ଏକ୍ସ, ଏଠି ଏକ୍ସ ଭ୍ୟାଲୁ କେତେ ଆସିଲା? ଏକ୍ସ ଭ୍ୟାଲୁ ଆସିଲା ଆମର ମାଇନସ୍ ଫାଇଭ୍ ଆସିଲା। ଶୁଣ, ତୁମକୁ ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ଥିବ ବୋଲି ପିଲାମାନେ, ସେ ଏକ୍ସପ୍ରେସନ୍ରେ ସେ ବି ଯେଉଁ ବି ଆମ ଭେରିଏବଲ୍ ଥିବ, ସେ ଭେରିଏବଲ୍ ତୁମେ ପୁଟ୍ କରିକି ଆନ୍ସର୍ ଚେକ୍ କରି ଆସୁଛି ନା ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଦେଖ କ'ଣ ହେଲା। ଥ୍ରୀ ଏକ୍ସ ଇକ୍ୱାଲ୍ କେତେ ଦେଲା ତୁମକୁ? ଟୁ ଏକ୍ସ ପ୍ଲସ୍ 18 ଦେଲା, ହେଲା? ତ 3x minus 2x equal to 18 ହେଇଗଲା। ଆରେ, ଏପଟେ ଟୁ ଏକ୍ସ ଅଛି ପ୍ଲସ୍, ଏପଟେ ହେଲା ମାଇନସ୍ ହେଇଯିବ। ତ ଏକ୍ସ କେତେ ଆସିଲା ଆମର? ଏକ୍ସ ଆସିଲା ଆମର 18 ପଳେଇ ଆସିଲା। କ୍ଲିୟର? ତ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଆନ୍ସର୍ କେତେ ଆସିବ? 18 ଆସିବ, ହେଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4 ହେଲା। ଶୁଣ, କ୍ୱେଶ୍ଚିନ୍ ତୁମେ ସଲ୍ୟୁସନ୍ ଦେଖିବା ପୂର୍ବରୁ ଫାଷ୍ଟ ନିଜେ ଟ୍ରାଏ କର। ଯଦି କ୍ୱେଶ୍ଚିନ୍ ବୁଝା ପଡ଼ୁନି, ତୁମେ ଆନ୍ସର୍ ଦେଖିକି ନିଜକୁ ଭେରିଫାଏ କରିବ କେଉଁଠି ତୁମର ଲେକ୍ ରହୁଛି, ହେଲା? କ୍ୱେଶ୍ଚିନ୍ ନମ୍ବର 4 ଦେଖ ହେଲା, 4z plus 3 equal to 6 plus 2z ରହିଲା। ଆମେ କ'ଣ ଭେରିଏବଲ୍ ଗୋଟେ ସାଇଡ଼୍ ରଖିଦେବା, ନମ୍ବର ଗୋଟେ ସାଇଡ଼୍ ଧରି ପଳେଇବା। ତ 4z minus 2z equal to 6 minus 3। ତ ଟୁ ଜେଡ଼୍ କେତେ ଆସିଲା ପିଲାମାନେ? ଥ୍ରୀ ଆସିଲା। ଜେଡ଼୍ କେତେ ଆସିବ ଆମର? 3 by 2। Z କେତେ ଆସିବ ଆମର? 1.5 ଆନ୍ସର୍ ଆସିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ କ'ଣ ଦେଲା ତୁମକୁ। X equal to 4 by 5 x plus 10 ଦେଇଛି, ହେଲା? ତ ଏଇଟା କ'ଣ ଆସିବ ପିଲାମାନେ? ଡିଷ୍ଟ୍ରିବ୍ୟୁଟେଡ୍ ପଟେ ପକାଇବା। ଡିଷ୍ଟ୍ରିବ୍ୟୁଟେଡ୍ କେମିତି ପକାଇବ ନା ଏ ଯେଉଁ ଫୋର୍ ବାଇ ଫାଇଭ୍ ରହିଲା, ଫୋର୍ ବାଇ ଫାଇଭ୍ ଏକ୍ସ ଗୁଣିବ, ଦେନ୍ ଆଉ କ'ଣ 10 ସହିତ ମଲ୍ଟିପ୍ଲାଏ କରିବ, ବୁଝିପାରିଲ? ଦେଖ ତ କ'ଣ ଅଛି ଆମେ ଏଇଟା x equal to 4 by 5 x plus 4 by 5 into 10 ପଳେଇ ଆସିବ।
5 2 ଯା 10 ପଳେଇ ଆସିଲା। ହେଲା, ତ x କେତେ ଆସିଲା ଆମର? 4 by 5 x plus 4 ଦୁଗୁଣେ 8 ପଳେଇ ଆସିଲା। ହେଲା, x minus 4 by x equal to 8 ପଳେଇ ଆସିଲା। ହେଲା, ତ ଏଇଠି LCM କେତେ? LCM ହେଲା 5, କିଛି ନା 1 ଅଛି ନା, ତ 5x minus 4x equal to 8। ତ x by 5 equal to 8। X କେତେ ଲାଗିଲା ଆମର ନା 40 ପଳେଇଲା। ତ ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ କେତେ ଆସିବ ଆମର ନା 40 ପଳେଇ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଟିକେ 6 ରହିଗଲା ଏଇଟା ବୋଧେ, 6ଟା ରହିଲା। 3m equal to 5m minus 8 by 5। 3m minus, question ଭଲ ଦେଖିଦେବା, 3m equal to 5m minus 8 by 5। A question number 6 ଅଛି, ହେଲା, ରହିଗଲା ସେଠି। ସଲ୍ଭ କରିବା। ଦେଖ, ସଲ୍ୟୁସନ୍ ଦେଖିବା କ'ଣ ନା 3m equal to 5m minus 8 by 5। କ'ଣ ଆସିବ? 3m minus 5m equal to minus 8 by 5। ତ ଏଇଟା କେତେ ଆସିବ? 3m minus 2m minus 5 ମାନେ minus 2m equal to minus 8, minus ମାନେ କ୍ୟାନସଲ୍ ହେଇଗଲା ପିଲାମାନେ। ତ 2m କେତେ ଆସିଲା? 8 ବାଇ 5 ଆସିଲା। ଯଦି 2m equal to ଆସିଲା ଆମର 8 ବାଇ 5, ତ ମୋତେ m କେତେ ଆସିବ? 8 by 5 into 1 by 2, 2 4 ଯା 8। ତ m କେତେ ଆସିଲା ଆମର? 4 by 5। That implies m କେତେ ଆସିବ ଆମର? 0.8, 0.8 ଆନ୍ସର୍ ଆସିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ'ଣ ଦେଲା? 5t minus 3 equal to 3t minus 5। Variable ଗୋଟେ ସାଇଡ଼୍ କର। 5t minus 3t equal କେତେ ଆସିଲା ଏଇଟା? ମାଇନସ୍ 5 ପ୍ଲସ୍ 3 ହେଲା। ତ 5t minus 3 କେତେ ଆସିବ ଏଇଟା? 2t equal କେତେ ଆସିବ ଆମର ନା ମାଇନସ୍ 2 ଆସିବ। ତ ଟି କେତେ ଆସିବ? ମାଇନସ୍ 2 ବାଇ 2। ତ ଟି କେତେ ଆସିବ ପିଲାମାନେ? ମାଇନସ୍ 1 ଆସିବ। କ୍ୱେଶ୍ଚିନ୍ ନମ୍ବର 7 ଆନ୍ସର୍ କେତେ ଆସିବ ନା ମାଇନସ୍ 1 ଆସିବ। ହେଲା, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। 2x minus 1 equal to 14 minus x। ଗୋଟେ କାମ କର, ଭେରିଏବଲ୍ ଗୋଟେ ସାଇଡ଼୍ ଧରି ପଳେଇ ଆସ। 2x plus x equal to 14 plus 1। ତ 3x equal କେତେ ଆସିଲା ଆମର? 15 ପଳେଇ ଆସିଲା। X କେତେ ଆସିବ ପିଲାମାନେ? 15 ବାଇ 3। ତ x କେତେ ଆସିଲା ଆମର ନା 5 ଆନ୍ସର୍ ଆସିବ। ବୁଝିପାରିଲ? ଦେନ୍ ମୁଁ କରିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ କ'ଣ ଦେଲା? 2x by 3 plus 1 equal to 7x by 15 plus 3। ତ ମୁଁ କ'ଣ କହିଥିଲି? ଭେରିଏବଲ୍ ଗୋଟେ ସାଇଡ଼୍ ନେବ, ନମ୍ବର ଗୋଟେ ସାଇଡ଼୍ ନେବ। ତ 2x upon 3 minus 7x by 15 equal to 3 minus 1 ପଳେଇ ଆସିଲା। ଏଠି LCM ପିଲାମାନେ 15, 3କୁ 15 5, 5 2 x ଗୁଣିଲେ 10x ପଡ଼ିଲା, ମାଇନସ୍ 7x equal କେତେ ଆସିଲା ଆମର? 2 ପଳେଇ ଆସିଲା। ଏଇଟା କେତେ ଆସିଲା ପିଲାମାନେ? 7x, 10x minus 7 କେତେ ଆସିଲା? 3x by 15 equal ଆସିଲା 2। ହେଲା, 2 ଡିଭାଇଡ଼ ପରେ ମଲ୍ଟିପ୍ଲାଏ ହେଇଯିବ ପିଲାମାନେ। 3x କେତେ ଆସିଲା ଆମର? 15 into 2 equal to ଆମର 30 ପଳେଇ ଆସିଲା। That implies 3x ହେଲା ଆମର 30। ତ x କେତେ ଆସିବ ପିଲାମାନେ? 30 ବାଇ 3 ବୋଲେ x କେତେ ଆସିଲା ଆମର ନା 10 ଆସିବ। ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ କେତେ ଆସିବ ଆମର? 10 ଆସିବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ହେଲା, ଦେଖ, 5x plus 9 equal କେତେ ଆସିଲା ଆମର? 5 ପ୍ଲସ୍ 3x ହେଲା। ଭେରିଏବଲ୍କୁ ଭେରିଏବଲ୍ ପଟେ ରଖ, ନମ୍ବର ନମ୍ବର ପଟେ ରଖ। ହେଲା, ତ 5x minus 3x equal to 5 minus 9। ତ 2x equal କେତେ ଆସିଲା ଆମର? ମାଇନସ୍ 4 ଆସିଲା। X କେତେ ଆସିବ ପିଲାମାନେ? ମାଇନସ୍ 4 ଅପନ୍ 2। ତ x ଆସିଲା ଆମର ନା ମାଇନସ୍ 2 ପଳେଇ ଆସିଲା। ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର୍ କେତେ ଆସିବ ଆମର ନା ମାଇନସ୍ 2 ଆସିବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଦେଖ, 8x plus 4 equal to 3 into x minus 1 plus 7। ତ 8x plus 4 equal to 3x, distributive property ପକାଇବା ପିଲାମାନେ। ମାନେ କ'ଣ ବୁଝୁଛ? 3କୁ x multiply କରିବ ଆଉ 3କୁ 1 ମଲ୍ଟିପ୍ଲାଏ କରିବ। ହେଲା, ତ ପ୍ଲସ୍ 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 ହେଲା, 3 into x 3x, ତାର ପ୍ଲସ୍ ମାଇନସ୍ ମାଇନସ୍, 3 1 3, 3, ଏଇଟା ଅଛି ପ୍ଲସ୍ 7। ହେଲା, ବର୍ତ୍ତମାନ ଇଜି ହେଇଗଲା। ଭେରିଏବଲ୍କୁ ଭେରିଏବଲ୍ ପଟେ ରଖିବା, ନମ୍ବର ନମ୍ବର ପଟେ ରଖିବା। ତ 8x minus 3x କେତେ ଆସିଲା ଆମର ନା ମାଇନସ୍ 4 ମାଇନସ୍ 3 ପ୍ଲସ୍ 7। ହେଲା, ଇଏ କେତେ ଆସିଲା ଆମର ନା 5 8, 8x minus 3x 5x ପଳେଇଲା। ଇଏ plus minus 4 minus 3 minus 7, ଇଏ ଅଛି ପ୍ଲସ୍ 7। ତ 5x କେତେ ହେଲା ପିଲାମାନେ? 0 ହେଇଗଲା। ତ x କେତେ ପଳେଇଲାନି?
0 upon 5 equal 0, that implies x ର ଭ୍ୟାଲୁ କେତେ ଆସିଲା ଆମର? 0 ଆସିଲା। ବୁଝିପାରିଲ? ଠିକ୍ ଅଛି ନା? ଚାଲ, ବର୍ତ୍ତମାନ ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। କ'ଣ ରହିଲା? 2y plus 5 by 3 equal to 26 upon 3 minus y। 2y ଏପଟେ ମାଇନସ୍ ୱାଇ ଏପଟେ କ'ଣ ଆସିବ ଆମର? ପ୍ଲସ୍ ୱାଇ ହେଇଯିବ। ଏଇଟା 26 ବାଇ 3 ଅଛି, ଏପଟେ ଆସିବ ମାଇନସ୍ 5 ବାଇ 3 ହେଇଗଲା। ତ କେତେ ଆସିଲା? 3y equal to LCM ବାହାରିଲା 3, 26 ମାଇନସ୍ 5। ତ 3y କେତେ ଆସିଲା ପିଲାମାନେ? ଆସିଲା ଆମର 21 ବାଇ 3 ଆସିଲା। କେତେ ଆସିଲା? 21 ବାଇ 3 ଆସିଲା। ଦେଖ, 3 ବାଇ କେତେ ଆସିଲା ଆମର? 21 ବାଇ 3। 3 ମଲ୍ଟିପ୍ଲାଏ ଡିଭାଇଡ଼ ହେଇଯିବ ନା, ତ 21 ବାଇ 3 ଇଣ୍ଟୁ 3। ତ ୱାଇ କେତେ ଆସିଲା ଆମର? 21 ବାଇ 9, 3 7 21, 3 3 9, 7 ବାଇ 3 ଆସିବ। ହେଲା, ତ କ୍ୱେଶ୍ଚିନ୍ ନମ୍ବର 12 ଆନ୍ସର୍ କେତେ ଆସିବ ଆମର? ୱାଇର ଭ୍ୟାଲ୍ୟୁ ଆସିବ ଆମର 7 ବାଇ 3 ଆସିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଦେଖିବା 12, ଆଚ୍ଛା 13। କ'ଣ ଦେଲା? 6x plus 1 by 3 plus 1 equal to x minus 3 by 6। ଏଠି ଏଲସିଏମ୍ ମଧ୍ୟ ପିଲାମାନେ, 3 ଏଲସିଏମ୍ ବାହାରିବ। ତ 6x plus 1 plus 3 equal to x minus 3 by 6 ପଳେଇଲା। ଏଇଟା କେତେ ଆସିଲା? 6x plus 1 plus 3 କେତେ ହେଲା? ପ୍ଲସ୍ 4 ବାଇ 3 ଆସିଲା। ଏଇଟା କେତେ ଆସିଲା ଆମର? X minus 3 by 6 ଆସିଲା। ତ ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ଆକୁ ୟା ସହିତ ମଲ୍ଟିପ୍ଲାଏ କରିବା। ହେଲା, ତ କ'ଣ ଅଛି ଦେଖ, 6 into 6x plus 4 equal to 3 into x minus 3। ସେମିତି କ'ଣ ଡିଷ୍ଟ୍ରିବ୍ୟୁଟ୍ ପଡ଼ିବ ପିଲାମାନେ? 6କୁ 6 ଏକ୍ସରେ ଗୁଣିବ, 6 ହାତରେ 4 ଗୁଣିବ। ସେମିତି 3କୁ ଏକ୍ସରେ ଗୁଣିବ, 3କୁ ହାତରେ ମାଇନସ୍ 3 ଗୁଣିବା। ହେଲା, ଦେଖ ଏଠି କ'ଣ ହେବ। ତ କେତେ ଆସିଲା ଏଇଟା? 6 ଇଣ୍ଟୁ 6 ଏକ୍ସ କେତେ ହେଲା? 36 ଏକ୍ସ ପଳାଇଲା, ପ୍ଲସ୍ 6 ଚଉକୁ 24 ପଳାଇଲା। ବୁଝିପାରିଲ? 6କୁ 6 ଏକ୍ସ ଗୁଣା 36 ଏକ୍ସ ଆଇଲା, 6କୁ 24 24, 6 ଚଉକୁ 24 ପଳେଇ ଆସିଲା। ହେଲା, ସେମିତି ଏଇଟା କେତେ ଆସିବ? 3 ଏକ୍ସ ମାଇନସ୍ 9 ପଳେଇ ଆସିଲା। ବର୍ତ୍ତମାନ କ'ଣ କରିବା? 36x minus 3x equal to minus 9 minus 24। ତ କେତେ ଆସିଲା ଏଇଟା? 36 ଏକ୍ସ 30 ଗଲେ 33 ଏକ୍ସ କେତେ ହେଲା ପିଲାମାନେ? ମାଇନସ୍ 33 ପଳେଇଲା। ହେଲା, ତ ଏକ୍ସ କେତେ ଆସିଲା ଆମର? ମାଇନସ୍ 33 ବାଇ 33। ତ ଏକ୍ସ କେତେ ଆସିଲା ଆମର ନା ମାଇନସ୍ 1 ଆସିଲା। ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ କେତେ ଆସିବ ନା ମାଇନସ୍ 1 ଆସିବ। ଓକେ, ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ'ଣ ଦେଲା? 5x minus 2 whole into 2x minus 7 equal to 2 whole into 3x minus 1 plus 7 by 2। ହେଲା, ତ 5x କୁ 5x ରଖ ପିଲାମାନେ, minus plus minus, 2 2 ଯା 4x, minus minus plus, 2 7 ଯା 14 ହେଇଗଲା। ସେମିତି 2 ତିରିକି 6x, plus minus minus, 2 1 2, plus 7 by 2। ଶୁଣ, ବ୍ରାକେଟ୍ ଖୋଲିଦେଲା ପରେ ପିଲାମାନେ କିଛି ନୁହଁ, ଭେରିଏବଲ୍କୁ ଭେରିଏବଲ୍ ରଖିବ, ନମ୍ବରକୁ ନମ୍ବର ରଖି ସଲ୍ଭ କରିବ। ହେଲା, ଚାଲ ସଲ୍ଭ କରିବା। 5x minus 4x minus 6x equal to 2 plus 7 by 2 minus 14। ଦେଖ, ଇଏ 5x, ଇଏ ମାଇନସ୍, ଗୋଟେ କାମ କର, minus 4x minus 6x minus 10x ହେଇଗଲା। ତ 5x minus 10x equal, ଗୋଟେ କାମ, ଏଠି ଏଲସିଏମ୍ 2 କାଢ଼ିବ ପିଲାମାନେ। 2 ବୋଲେ ଏଇଟା ମାଇନସ୍ 4, ଏଠି 7, ମାଇନସ୍ 28 ହେଇଗଲା। ଏଇଟା କେତେ ଆସିଲା ପିଲାମାନେ ନା minus 5x equal to 28 4 କେତେ ପିଲାମାନେ? ଏଇଟା ସଲ୍ଭ ଦେଖ, 7 ମାଇନସ୍ 32 ବାଇ 2 ହେଲାନି? ମାଇନସ୍ 4 ମାଇନସ୍ 28 ମାଇନସ୍ 25 ହେଇଗଲା, ପ୍ଲସ୍ 7 ହେଇଗଲା। ତ ବର୍ତ୍ତମାନ କ'ଣ ଆସିଲା ଦେଖ, ଆସିଲା ମାଇନସ୍ 5x equal to 16, 16 7 23, 15, minus 15 ଆସିଲା। ମାଇନସ୍ 15 ବାଇ 2, ମାଇନସ୍କୁ ମାଇନସ୍ କ୍ୟାନସଲ୍ ହେଇଗଲା। ତ କେତେ ଆସିଲା ଆମର ନା 5x equal to 15 by 2। ତ ଏକ୍ସ କେତେ ଆସିବ ପିଲାମାନେ? 15 ବାଇ 2 ଗୁଣନ ଏପଟେ ହରଣ ନା, 5 3 15। ଏକ୍ସ କେତେ ହେଲା ପିଲାମାନେ? 3 by 2, that implies x equal 1.5 ଆସିଲା ହାରି। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ କେତେ ଆସିବ ଆମର? 1.5 ଆସିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ଦେଖ କ'ଣ ଦେଇଛି, x by 2 minus 1 by 5 equal x by 3 plus 1 by 4। ହେଲା, କାମ କ'ଣ କରିବ ପିଲାମାନେ? ଭେରିଏବଲ୍କୁ ଭେରିଏବଲ୍ ରଖ, ନମ୍ବରକୁ ନମ୍ବର ପଟେ ରଖ। ଏ ଯେଉଁ ଏକ୍ସ ବାଇ 3 ଥିଲା, ଏପଟେ ମାଇନସ୍ ଏକ୍ସ ବାଇ 3 ହେଇଗଲା। ହେଲା, 1 by 4 plus 1 by 5 ହେଇଗଲା। ଏଲସିଏମ୍ ବାହାର 6, ଏଇଟା ଆସିବ 3x, ଏଇଟା।
ଆସିବ 2x। LCM 6 ବାହାରିଲେ 2କୁ 6 ଡିଭାଇଡ଼ 3, 3 ଇଣ୍ଟୁ ଏକ୍ସ 3x, 3କୁ 6 2, 2 ଇଣ୍ଟୁ ଏକ୍ସ 2x ହେଇଗଲା। ଏଇଟା କେତେ ବାହାରିଲା? LCM 20 କାଟିଦିଅ ତ ଇଏ 5, ଇଏ 4 ହେଇଗଲା। ତ ଏଇଟା କେତେ ଆସିଲା ଆମର? X by 6 equal to 9 by 20। ତ ବର୍ତ୍ତମାନ କ'ଣ କରିବା? ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ଦେଖ, ଏଇଟା କ'ଣ ଆସିବ ଆମର? 20 ଇଣ୍ଟୁ ଏକ୍ସ କେତେ ପଳେଇଲା ଆମର? 20x equal to 954। X କେତେ ହେଲା ଆମର? 54 ବାଇ 20 ବୋଲେ ଏଇଟା ହେବ 2 27, 2 10 27 ବାଇ 10। ତ ଆମେ ଲେଖିପାରିବା ଏକ୍ସ କେତେ ହେଲା ଆମର? 2.7। କେତେ ଆସିବ ଏଇଟା ଆମର? 2.7 ଆନ୍ସର୍ ଆସିବ। କ୍ଲିୟର? ଚલો, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଲା? N by 2 minus 3n by 4 plus 5n by 6 equal to 21। 2 4 6 LCM କାଢ଼। 2 1 2, 2 4, 2 2 6, 2 4 3 12 LCM ବାହାରିବ। କେତେ ବାହାରିବ ପିଲାମାନେ? LCM 12 ବାହାରିଲା। 2 6 6 ଏନ୍ ଆଇଲା, ମାଇନସ୍ 4 ତିରିକି 9 ଆସିଲା, 6 ଦୁଗୁଣେ 10 ଏନ୍ ଆସିଲା, ଇକ୍ୱାଲ୍ ଟୁ 21 ହେଇଗଲା। ଦେଖ, 10 10 ଏନ୍ ପ୍ଲସ୍ 6 ଏନ୍ 16 ଏନ୍, 16 ଏନ୍ରୁ 9 ଏନ୍ ଗଲେ ରହିଲା 7 ଏନ୍ ବାଇ 12 ଇକ୍ୱାଲ୍ କେତେ ଆମର? 21 ହେଇଗଲା। ହେଲା। ତ ବର୍ତ୍ତମାନ ଦେଖ, 7 ଏନ୍ କ'ଣ ଆସିବ ପିଲାମାନେ? 7 ଏନ୍ ଇକ୍ୱାଲ୍ କେତେ ଆସିବ? 21 ଇଣ୍ଟୁ 12। ତ ଏନ୍ କେତେ ଆସିବ? 21 ଇଣ୍ଟୁ 12 ବାଇ 7, 7 1 7, 7 1 21। ତ ଏନ୍ କେତେ ଆସିବ ପିଲାମାନେ? 36 ଆସିଲା। କେତେ ଆସିଲା? ଏନ୍ର ଭ୍ୟାଲୁ 36 ଆସିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। କ'ଣ ଦେଲା ଆମର? X plus 7 minus 8x by 3 equal to 17 by 6 minus 5x by 2। ଗୋଟେ କାମ କର, ଭେରିଏବଲ୍କୁ ଭେରିଏବଲ୍ ରଖ, ନମ୍ବରକୁ ନମ୍ବର ପଟ ରଖ। ହେଲା, x minus 8x by 3 plus 5x by 2 equal to 17 by 6 minus 7। ବୁଝିପାରିଲ? ଦେଖ, LCM ବାହାରିବ ଏଠି 6 ବାହାରିବ। ଏଠି 1 ଅଛି ନା, 1କୁ 6 ଡିଭାଇଡ଼ କଲେ 6, 6 into x 6x, minus 3କୁ ଛାଡ଼େ 2, 2 ଅଷ୍ଟା 16 ଏକ୍ସ, 2 ତିରିକି 2କୁ ଛାଡ଼େ 3, 3 ପାଞ୍ଚ 15 ଏକ୍ସ। ତେଣୁ କେତେ ଆସିଲା ଆମର? LCM ବାହାରିବ 6, 17 ମାଇନସ୍ 42, 742 ହେଲା। ତ ଦେଖ କ'ଣ ଆସିଲା ଏଇଟା? 15 6 21, 21, ହଁ, 15 6 21 ନା, 21ରୁ 16 ଗଲେ ଆମର କେତେ ହେଲା? ଗୋଟେ କାମ କର, ଇଏ ମାଇନସ୍ 7 କରିଦିଅ, ଏଇଟା ପକେଇଦେବା ହେଲା। ଦେଖ, ଭଲସେ ବୁଝାଉଛି। ମାଇନସ୍ 6 ପ୍ଲସ୍ 15, ମାଇନସ୍ 6 ମାଇନସ୍ 1 ମାଇନସ୍ ସରି 5 ଏକ୍ସ ଆସିବ। କେତେ ଆସିଲା ଏଇଟା? 5 ଏକ୍ସ ଆସିଲା। 5x by 6 equal କେତେ ଆସିଲା ଆମର ଏଇଟା? 12ରୁ 7 ଗଲେ 5, 3 ଗଲେ 2 by 6, minus 25 by 6 ଆସିଲା। ହେଲା। ତ ବର୍ତ୍ତମାନ ଦେଖ, 6 କ୍ୟାନସେଲ୍ ହେଇଗଲା ପିଲାମାନେ। ତ 5 ଏକ୍ସ କେତେ ଆସିଲା ଆମର? ମାଇନସ୍ 25 ଆସିଲା। ଏକ୍ସ କେତେ ଆସିବ ଆମର? ମାଇନସ୍ 25 ବାଇ 5। ତ ଏକ୍ସ କେତେ ଆସିବ ଆମର ନା ମାଇନସ୍ 5 ଆସିବ। ବୁଝିପାରିଲେ କ'ଣ କହିଲି? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18। ଦେଖ କ'ଣ ଦେଲା? X minus 5 by 3 equal to x minus 3 by 5। ଆମେ କ'ଣ କରିବା ଏଠି? କ୍ରସ୍ ମଲ୍ଟିପ୍ଲାଏ କରିଦେବା। ହେଲା। ବର୍ତ୍ତମାନ କ'ଣ ଆସିବ ଦେଖ, 5 whole into x minus 5 equal to 3 whole into x minus 3। କେତେ ଆସିଲା? 5x minus 25 equal to 3x minus 9। ତ 5x minus 3x equal to minus 9 plus 25। ତ କେତେ ଆସିଲା ଏଇଟା? 2x equal to 16 ହେଲା। ତ 2x equal ଯଦି 16 ହେଲା ପିଲାମାନେ, ଏକ୍ସ କେତେ ଆସିବ? 16 ବାଇ 2, ଏକ୍ସ ଇକ୍ୱାଲ୍ ଆସିବ ଆମର 8 ଆସିବ। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 କ'ଣ ଦେଲା? 3t minus 2 by 4 minus 2t plus 3 by 3 equal 2 by 3 minus t। ତ ଏଇଟା କେତେ ଆସିଲା? 3t minus 2 by 4 minus 2t plus 3 by 3 plus t equal to 2 by 3। ଗୋଟେ ଆମର LCM କେତେ ବାହାରିବ ପିଲାମାନେ? 12 LCM କାଟିଦେବା। ତ 3 into 3t minus 2 minus of ଏଇଟା କେତେ ଆସିବ? 4 whole into 2t plus 3 plus 12t equal to 2 by 3।
ପିଲେ, ମାଇନସ୍ ଅଛି, ଦେଖ ଭଲସେ କ୍ୱେଶ୍ଚିନ୍ ଦେଖିବ ଟିକେ, ହେଲା। ଏଟା କେତେ ଆସିଲା? 90 ମାଇନସ୍ 6 ମାଇନସ୍ ଏଇଟା 4 ଦୁଗୁଣେ 8 ଟି ପ୍ଲସ୍ 4 ତିରିକି 12 ପ୍ଲସ୍ 12 ଟି ବାଇ କେତେ ଆସିଲା ଏଇଟା ଆମର? 12 ଏଗୁଡ଼ା ଆସିଲା 2 ବାଇ 3 ଆସିଲା ଆମର, ହେଲା। ବର୍ତ୍ତମାନ ଦେଖ କେତେ ଆସିଲା ଏଇଟା ଆମର? 90 minus 6 minus 8 t minus 12 plus 12 t by 12 equal to 2 upon 3। ଦେଖ, 90ରୁ 80 ଗଲା, ସବୁ ଗୋଟେ କାମ କର, ଇଏ ମାଇନସ୍ 8 ମାଇନସ୍ 12 ମାଇନସ୍ 20। ଆଚ୍ଛା, ଗୋଟେ ହଁ ଠିକ୍। ଦେଖ, ଏଇଟା ଦେଖ, ମାଇନସ୍ ଅଲଗା କଲର୍ ଦେଖ। ଏଠି ଟି ଅଛି, ଏଠି ଟି ଅଛି, ଏଠି ଟି ଅଛି, ହେଲା। ହଁ, ଦେଖ, ଇଏ ପ୍ଲସ୍ 12, ଇଏ 9, 21। 21ରୁ 8 ଗଲେ ଆମର 21ରୁ ଆମେ କେତେ ବଢ଼ିଆ 8 ଫେଡ଼େଇ ଦେବା ବୋଲେ 13 ଆସିଲା। କେତେ ଆସିଲା ଆମର? 13 ଟି। କେତେ ଆସିଲା ଆମର ଏଇଟା? 13 t minus 6 minus 12 minus 18 by 12 equal to 2 by 3, ହେଲା। କ୍ରସ୍ ମଲ୍ଟିପ୍ଲାଏ କରିଦେବେ ପିଲାମାନେ, ତେତିକି 39 ଟି ମାଇନସ୍ 54 ଇକ୍ୱାଲ୍ ଟୁ 36, ହେଲା କି? ତ 39 ଟି ଇକ୍ୱାଲ୍ କେତେ ହେଲା? 36 ପ୍ଲସ୍ 54। ତ 39 ଟି ଇକ୍ୱାଲ୍ କେତେ ଆସିଲା ଆମର? 6 4 10, 6 10 5 8, 90 ହେଇଗଲା, 90। ତ ଟି କେତେ ଆସିଲା ଆମର? 90 ବାଇ 39। ତ 30, ଏ 3 3 39 ହେଲା। ଆଉ କେତେ ଆସିଲା ଆମର? ଟିର ଭ୍ୟାଲୁ ଆସିଲା ଆମର 30 ବାଇ 13। ବୁଝିପାରିଲ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର, କ୍ୱେଶ୍ଚିନ୍ ନମ୍ବର 20। ସଲ୍ୟୁସନ୍ ଦେଖ କ'ଣ ହେଲା ଆମର? M minus m minus 1 by 2 equal to 1 minus m minus 2 by 3। ଏଟା କାମ କର, LCM କେତେ ବାହାରିବ? ଏଠି 2 ବାହାରିବ। 2 କଲେ କେତେ ଆସିଲା ଏଟା ଆମର? 2m। LCM ହେଲା 2, କେତେ ହେଲା ଆମର? 2m minus of m minus 1 equal to ଏଇଟା ବାହାରିଲା 3, ତ 3 minus m minus 2। ତ 2m plus minus minus m minus minus plus 1 by 2 equal to 3 minus m plus 2 by 3। କେତେ ଆସିଲା ପିଲା? M plus 1 by 2 equal to କେତେ ସେଇଟା ଆମର? 5 minus m by 3। ବର୍ତ୍ତମାନ କାମ କ'ଣ ନା ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କରିଦିଅ। ତ କ'ଣ ଆସିଲା ଆମର ଏଇଟା? ଦେଖ, 3 whole into m plus 1 equal to 2 whole into 5 minus m। କେତେ ଆସିଲା? 3m plus 3 equal to 10 minus 2m। ତ 3m plus 2m equal to 10 minus 3। କେତେ ହେଲା ଆମର? 5m equal to 7। ତ m କେତେ ଆସିଲା ପିଲାମାନେ? 7 by 5। ବୁଝାପଡ଼ିଲା? ଠିକ୍ ଅଛି ନା? ଚାଲ, ବର୍ତ୍ତମାନ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ଦେଖ, 21 କ'ଣ ଦେଲା? 3 whole into t minus 3 equal to 5 whole into 2t plus 1। କେତେ ଆସିଲା? 3t plus minus minus 9 equal to 10t plus 5। ତ ବର୍ତ୍ତମାନ କ'ଣ? 3t minus 10t equal to 5 plus 9। କେତେ ଆସିଲା? Minus 7t equal to 14। ତ ମାଇନସ୍ ଟି କେତେ ଆସିଲା ପିଲାମାନେ? 14 ବାଇ 7। ତ ମାଇନସ୍ ଟି କେତେ ଆସିଲା ଆମର? 2। ତ ଟି କେତେ ଆସିଲା ପିଲା ଆମର? ନା ମାଇନସ୍ 2 ଆସିବ। ବୁଝିପାରିଲ? ବର୍ତ୍ତମାନ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। କ'ଣ ଦେଲା? 15 whole into y minus 4 minus 2 whole into y minus 9 plus 5 whole into y plus 6 equal to 0 ଦେଇଛି, ହେଲା। ଡିଷ୍ଟ୍ରିବ୍ୟୁଟ୍ ପକେଇକି ଖୋଲ। 15 into y, 15y, plus minus minus 15 ଚଉକ 60, minus plus minus 2y, minus plus 18 plus 5y 530 equal to 0। ଭେରିଏବଲ୍କୁ variable ରଖ, ନମ୍ବର ନମ୍ବର ଦେଖ। 15y minus 2y plus 5y minus 60 plus 18 plus 30 equal to 0। ଦେଖ, 15 5 20, ଏ ପ୍ଲସ୍ 15 ୱାଇ, ଏ ପ୍ଲସ୍ 5 ୱାଇ, 20 ୱାଇ ହେଲା। 20 ୱାଇ 2 ଗଲେ 18 ୱାଇ ପଳେଇ ଆସିଲା। ଦେଖ, ଏଇଟା କେତେ ଆସିଲା ପିଲାମାନେ? ମାଇନସ୍ 60 ପ୍ଲସ୍ 30 ମାଇନସ୍ 30, ମାଇନସ୍ 30 ପ୍ଲସ୍ 18 କେତେ ଆସିଲା ଆମର? ମାଇନସ୍ 12 ଇକ୍ୱାଲ୍ ଟୁ 0। ତ 18 ୱାଇ କେତେ ଆସିଲା ପିଲାମାନେ? 12 ଆସିଲା। ତ ୱାଇ କେତେ ଆସିବ? 12 ବାଇ 18, 2 ଛକ 12, 2 9 18, 3 ଗୁଣି 6, 3 3 9, 2 ବାଇ 3 ଆସିଲା। ତ ୱାଇର ଭ୍ୟାଲୁ କେତେ ଆସିଲା? ୱାଇର ଭ୍ୟାଲୁ ଆମର 2 ବାଇ 3 ଆସିଲା। କ୍ଲିୟର? ଚାଲ ନେଇ ଦେଖିବ କ୍ୱେଶ୍ଚିନ୍ ନମ୍ବର 23। କ'ଣ ଦେଲା? 3 whole into 5z minus 7 minus 2 of 9z minus 11 equal to 4 into 8z minus 13 minus 17 ହେଲା। ଦେଖ, 3 ପଞ୍ଚା 15 z plus minus minus 7 21 minus 18 z plus 22 equal to 4 ଅଷ୍ଟା 32 z minus 4 ଚଉକ 52 ମାଇନସ୍ 17 ହେଲା। ଦେଖ, 15 ଜେଡ଼୍ ରହିଲା, ମାଇନସ୍ 18 ଜେଡ଼୍ ରହିଲା, ମାଇନସ୍ 32 ଜେଡ଼୍ ରହିଲା। ହେଲା, ତିନିଟା ହେଇଗଲା, 1 2 3। ଏବେ କ'ଣ ରହିଲା ଆମର ଏଠି ନା ମାଇନସ୍ 52, ଭଲସେ ଲେଖୁଛି, ମାଇନସ୍ 52 ମାଇନସ୍ 17 ପ୍ଲସ୍ 21 ମାଇନସ୍ 22 ହେଇଯିବ। 3 4 5 6 7, 1 2 3 4 5 6 7, ଠିକ୍ ଅଛି। ଦେଖ ପିଲାମାନେ, ଇଏ କେତେ ହେଲା? 15 ଜେଡ଼୍ ମାଇନସ୍ 8 10 60 ଜେଡ଼୍ ହେଇଗଲା, ସରି 50 ହେଇଗଲା ନା, 8 10 0 କି 1 4 1 5, 50 ଜେଡ଼୍ ଇକ୍ୱାଲ୍ ଟୁ, ଗୋଟେ କାମ କର, ମାଇନସ୍ରେ ଏଡ଼୍ କରିଦିଅ, 2 7 9 2 11, 1 ରଖି 1, 6 1 7 2 9 ପ୍ଲସ୍ 21 ହେଇଗଲା। 6 2 8, ଭୁଲ ଲାଗି ହିସାବ, 2 7 9 2 11 1 ରଖି 1 3 1 4 5 9 ମାଇନସ୍ 91 ହେଇଗଲା। ହେଲା, ଗୋଟେ କାମ କରୁଛି ତମ ଆଉ ଟିକେ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାଇନସ୍ 52 ମାଇନସ୍ 22 ମାଇନସ୍ 17, 7 9 2 11, 1 ରଖି 1, 5 1 6 2 5 1 6 2 8 1 9, 91 ହେଇଗଲା। ହେଲା, ତ ଏଇଟା କେତେ ଆସିଲା ପିଲା ଆମର? ମାଇନସ୍ 35 ଜେଡ୍ ଇକ୍ୱାଲ୍ ଟୁ, ଗୋଟେ କାମ କରିବା, 91 21 ଫେଡ଼ିଦା, 0 70, କେତେ ପଳେଇଲା ଆମର ଏଇଟା ଆସିଲା? ଆମର ଏଇଟା ମାଇନସ୍ 70 ପଳେଇଲା, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା ପିଲାମାନେ। ତ ଜେଡ୍ କେତେ ଆସିଲା? 70 ବାଇ 35 ଇକ୍ୱାଲ୍ ଟୁ 2। ତ ଜେଡ୍ କେତେ ଆସିଲା ଆମର? 2 ଆସିଲା। ବୁଝିପାରିଲ? ଏସବୁ ସାଇଡ଼୍ ୱାର୍କ ଏଇଟା। ତ କ୍ୱେଶ୍ଚିନ୍ ନମ୍ବର 23ର ଆନ୍ସର୍ କେତେ ଆସିଲା ଆମର? 2 ଆସିଲା। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ସଲ୍ୟୁସନ୍ ଦେଖିବା କ'ଣ ଦେଇଛି। 0.25 whole into 4f minus 3 minus ହେଲା equal 0.05 whole into 10f minus 9। ଦେଖ, ଡିଷ୍ଟ୍ରିବ୍ୟୁଟେଡ୍ ପକ ପିଲାମାନେ, 0.25 into 4f minus 0.25 into 3 equal 0.05 into 10f minus 0.05 into 9। Easy ପାଇଁ କରୁଛି ପିଲାମାନେ, ଏଇଟା 25 ବାଇ 100 ହେଇଗଲା ଇଣ୍ଟୁ 4f minus କେତେ ଏଇଟା 25 ବାଇ 100 ଇଣ୍ଟୁ 3 ଇକ୍ୱାଲ୍ ଟୁ 5 ବାଇ 100 ଇଣ୍ଟୁ 10f minus 5 Bai 100 into 9 ହେଲା। ଦେଖ ପିଲାମାନେ, 25 25 25 6, 4 4 କଟିଗଲା, 25 25 25 ସବୁ 100 ହେଲା, ଶୂନକୁ ଶୂନ କଟିଲା, 5 1 5, 5 10 ହେଇଗଲା, 5 1 5 5 0 ହେଇଗଲା, ସଲ୍ଭ ହେଇଗଲା। ଦେଖ ତ ଆନ୍ସର୍ କେତେ ଆସିଲା ଆମର? ତ କେତେ ଆସିଲା ଆମର ଏଇଟା? ଏଫ୍ ମାଇନସ୍ 3 ବାଇ 4 equal to F by 2 minus 9 by 20, 9 by 20। ତ F minus F by 2 equal to minus 9 by 20 plus 3 by 4। କେତେ ଆସିଲା ଏଇଟା ଆମର? ଏଲସିଏମ୍ ହେଲା 2, ବୋଲେ 2f minus F equal to L answer ହେଲେ 20 ହେଲେ ମାଇନସ୍ 9 ପ୍ଲସ୍ 15 ହେଲା। ତ ଏଫ୍ ବାଇ 2 ଇକ୍ୱାଲ୍ କେତେ ଆସିଲା ଏଇଟା ଆମର? 6 ବାଇ 20 ହେଲା। ତ କେତେ ଆସିଲା ଏଇଟା? 20f, 20f equal to କେତେ ଆସିଲା ଆମର ଏଇଟା? 12। ତ ଏଫ୍ କେତେ ଆସିବ ପିଲାମାନେ? 12 ବାଇ 20, 6 ବାଇ 10। ତ ଏଫ୍ କେତେ ଆସିବ ଆମର? 0.6। ଏଫ୍ କେତେ ଆସିବ ଆମର? 0.6 ଆସିବ। ଠିକ୍ ହୋପ୍ କରୁଛି ପିଲାମାନେ, ଆମେ ଯେଉଁ 24ଟା କ୍ୱେଶ୍ଚିନ୍ କଲେ ତୁମ ସବୁ ବୁଝା ପଡ଼ୁଥିବ। ଯଦି ବି କେଉଁ କ୍ୱେଶ୍ଚିନ୍ ବୁଝା ପଡ଼ୁନି, ଭିଡ଼ିଓକୁ ପଛକୁ ନେବ, ପୁଣି ତ ଭିଡ଼ିଓ ଦେଖିବ। ଯଦି ବି ନ ବୁଝା ପଡ଼ିବ, ନିହାତି ଭାବେ ତୁମେ ସେ ଯେଉଁ ପାର୍ଟିକୁଲାର ସେକ୍ସନ୍ ଯେଉଁଟା ବା କ୍ୱେଶ୍ଚିନ୍ ବୁଝା ପଡ଼ୁନି, ଫଟୋ ଉଠେଇକି ତୁମର ଡାଉଟ୍ ସେକ୍ସନ୍ରେ ପଠାଇଦେବ। ତୁମର ଯେଉଁ ବି ଡାଉଟ୍ ଫିକଲ୍ଟି ଥିବେ ତାକୁ ସର୍ଟ ଆଉଟ୍ କରିବେ। Thank you.